ତୁମକୁ ସତ ପ୍ରେମ କରିଥାଏ, ସେ ତୁମକୁ ଏହି ଚାରୋଟି କଥାର ପ୍ରମାଣ ମାଗିବ। ତ ଆଜି ମୁଁ ତୁମକୁ ଏମିତି ଚାରୋଟି ପ୍ରମାଣ କହିବି, ଯାହାଫଳରେ ତୁମେ ଜାଣିପାରିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 1, ସେହି ମଣିଷ କେବେ ବି ତୁମକୁ ଧୋକା ଦେବ ନାହିଁ। ତାଙ୍କ ଭିତରେ ଧୋକାବାଜି ନଥାଏ। ଯେଉଁ ଲୋକ ଧୋକାବାଜି କରିଥାନ୍ତି, ସେହି ଲୋକ କେବେ ବି ଟ୍ରୁ ଲଭ୍ କରିନଥାନ୍ତି। ଆଉ ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି, ସେମାନେ କେବେ ବି ଧୋକା ଦେବାର କଥା କେବେ ବି ଭାବିନଥାନ୍ତି କିମ୍ବା ସ୍ୱପ୍ନରେ ଭାବିନଥାନ୍ତି। ଆଉ ଯଦି ତୁମେ ଏମିତି ଜଣେ ମଣିଷ ସହିତ ଥିଲ, ଯେଉଁ ମଣିଷ ଧୋକା ଦେଇ ସାରିଥିଲା କିମ୍ବା ଧୋକା ଦେଉଛି, ତ ଏମିତି ମଣିଷ ପ୍ରେମ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହେଁ। ସେହି ମଣିଷର କଥାକୁ ବିଶ୍ୱାସ କରିବ ନାହିଁ। କିନ୍ତୁ ଆମେ ପ୍ରେମ ଚକ୍କରେ ଏମିତି ମଣିଷକୁ ମୌକା ଦେଇ ଦିଅନ୍ତି, ଆଉ ସେହି ମଣିଷ ପ୍ରକୃତ ପ୍ରେମ କେବେ କରିନଥାଏ। ଯାହାକି ଏହି ପଏଣ୍ଟରୁ ଜାଣିପାରିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 2, ସେହି ମଣିଷ କେବେ ବି ଅନକମ୍ଫର୍ଟେବୁଲ୍ କରି ମନାଇ ନଥାନ୍ତି। ଆମେ ବହୁତ ଥର ଦେଖନ୍ତି, ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ଅନକମ୍ଫର୍ଟେବୁଲ୍ କରିଦିଏ। ନିଜ କଥାକୁ ମନେଇବା ପାଇଁ ସେ ଭାବିନଥାଏ। ନିଜ କଥାକୁ ମନେଇବା ପାଇଁ ଆଉ ସେ କେବେ ଭାବିନଥାଏ କି ସାମ୍ନାବାଲା ମଣିଷ କେତେ ଅଧିକା ତକଲିଫ ହୋଇପାରେ, କେତେ ଅଧିକା କଷ୍ଟ ପାଉଛି, କେବେ ଭାବିନଥାଏ। ଯଦି କୌଣସି ମଣିଷ out of the line, out of the way ଯାଇକି ନିଡ଼୍କୁ ଫୁଲଫିଲ୍ କରୁଛି ତ, ଆଉ ତୁମକୁ ଅନକମ୍ଫର୍ଟେବୁଲ୍ କରି ନିଜ ନିଡ଼୍କୁ ଫୁଲଫିଲ୍ କରୁଛି ତ, ସେହି ମଣିଷ ପ୍ରକୃତ ପ୍ରେମ କେବେ କରିନଥାଏ। ଯେଉଁ ଲୋକ ସତରେ ପ୍ରେମ କରିଥାଏ ନା, ସେ କେବେ ବି ନିଜ ପାର୍ଟନରକୁ ଅନକମ୍ଫର୍ଟେବୁଲ୍ କରିନଥାଏ। ସେ କେବେ ବି ନିଜ ପାର୍ଟନରକୁ ଅନକମ୍ଫର୍ଟେବୁଲ୍ କରି ନିଜ କଥାକୁ ମନାଇ ନଥାଏ। ଏହି କଥାକୁ ସବୁବେଳେ ମନେ ରଖ। ବରଂ ଗୋଟେ ମଣିଷ ସବୁବେଳେ ଧ୍ୟାନ ରଖିଥାଏ କି ମୋର ପାର୍ଟନରକୁ କୌଣସି ବି ପ୍ରକାର ଅସୁବିଧା ହେବା କଥା ନୁହେଁ, କୌଣସି ବି ତରିକାରେ ଅନକମ୍ଫର୍ଟେବୁଲ୍ ହେବା କଥା ନୁହେଁ। କିନ୍ତୁ ଯେଉଁ ଲୋକ ପ୍ରେମ କରିଥାନ୍ତି, ତାଙ୍କ ପାର୍ଟନରକୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ରଖିଥାନ୍ତି। ତ ଯଦି ଏମିତି ହେଉଛି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 3, ସେହି ମଣିଷ କେବେ ବି ନିଜ ପାଷ୍ଟର କଥାବାର୍ତ୍ତା କରିନଥାଏ ଆଉ ସବୁବେଳେ ତୁମକୁ ଆକ୍ସେପ୍ଟ କରିଥାଏ। ଯେଉଁ ଲୋକ ତୁମର ପାଷ୍ଟର କଥାକୁ ନେଇ ଜଜ୍ କରନ୍ତି, ସେହି ମଣିଷ କେବେ ବି ତୁମକୁ ପ୍ରକୃତ ପ୍ରେମ କରିନଥାନ୍ତି, ବରଂ ମିଛ ପ୍ରେମ କରିଥାନ୍ତି ନା କେବେ ପ୍ରେମ କରନ୍ତି, କେବେ ବି ପ୍ରେମ କରିନଥାନ୍ତି। ଦେଖ, ସବୁ ମଣିଷ ଭିତରେ କିଛି କମି ଥାଏ, ଛୋଟ ଛୋଟ ହଉ କିମ୍ବା ବଡ଼ ବଡ଼ ହଉ। ଯଦି କୌଣସି ମଣିଷ ତୁମ କମିଆକୁ ଆକ୍ସେପ୍ଟ କରିଥାଏ, ତ ଏହାର ମାନେ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ଯେଉଁ ମଣିଷ ତୁମକୁ ଜଜ୍ କରିଥାଏ, ତ ଜାଣିଯିବ ସେ କେବେ ପ୍ରକୃତ ପ୍ରେମ କରୁନାହିଁ, ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 4, ଯିଏ ପ୍ରକୃତ ପ୍ରେମ କରିଥାଏ, ସେ ଖାଲି କଥା କହିନଥାଏ, ବରଂ ସେ ଆକ୍ସନ୍ ବି ନେଇଥାଏ। ଯେଉଁ ଲୋକ ଟ୍ରୁ ଲଭ୍ କରିନଥାଏ, ସେମାନେ ବହୁତ ବଡ଼ ବଡ଼ କଥା କୁହନ୍ତି, ମୁଁ ଏୟା କରିଦେବି, ମୁଁ ସେୟା କରିଦେବି, ଏମିତି କରିଦେବି, ସେମିତି କରିଦେବି, କିନ୍ତୁ ଆକ୍ସନ୍ କିଛି ନେଇନଥାନ୍ତି। ମାନେ ଯାହା କରନ୍ତି, ମାନେ ଯାହା କହିଥାନ୍ତି, ତାହା ଗୋଟେ ବି କାମ କରିନଥାନ୍ତି, ଖାଲି ବଡ଼ ବଡ଼ କଥା କୁହନ୍ତି। ତ ଏମିତି ଯଦି ହେଉଛି, ତ ଜାଣିଯିବ ସେ କେବେ ବି ତୁମକୁ ପ୍ରକୃତ ପ୍ରେମ କରୁନାହିଁ, ମିଛ ପ୍ରେମ କରୁଛି। କିନ୍ତୁ ଯିଏ ପ୍ରକୃତ ପ୍ରେମ କରିଥାଏ, ସେ କଥା ନୁହେଁ, ସେ କରିକି ଦେଖାଏ, ମାନେ ଆକ୍ସନ୍ ଦେଇଥାଏ ଯେ ମୁଁ ଏହିସବୁ ନ କହିଲେ ବି ମୁଁ କରିକି ଦେଖାଇ ପାରିବି। ଯଦି ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ଏହି ଚାରୋଟି ସଂକେତରୁ ତୁମେ ଜାଣିପାରିବ, ଏହି ଚାରୋଟି କାରଣରୁ ତୁମେ ଜାଣିପାରିବ, ଯାହାକି ତୁମେ ଏହି ଚାରୋଟି ପ୍ରମାଣରୁ ତୁମେ ଜାଣିପାରିବ ଜଣେ ତୁମକୁ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି।